ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକ ଯିଏ ସୁଦୂର ବରଗଡ଼ରୁ ଆସିଛନ୍ତି, ଚିନ୍ମୟ ଦାସ, ଆସନ୍ତୁ ପଚାରି ବୁଝିବା। ଚିନ୍ମୟ, ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ। ମୁଁ ବହୁତ ଖୁସି, ସିନେକ୍ରିଟିକ୍ସ ଚ୍ୟାନେଲ ଅନେକ କଳାକାର ମାନେ ଟିଭି ଆଗରେ ସିନେକ୍ରିଟିକ୍ସ ମାଧ୍ୟମରେ ଲୋକଲୋଚନକୁ ଆଣୁଛି, ସେଥିପାଇଁ ପ୍ରଥମେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
2018-19ରେ ନାଟକ ବନ୍ଦ ହେଇଯିବ ବୋଲି କ'ଣ କହିବେ?
ଦେଖନ୍ତୁ, ଯାତ୍ରାକୁ ବନ୍ଦ କରିବା କଥା ଯେଉଁ ଚିନ୍ତା କରୁଛନ୍ତି ସେମାନେ କଳା ସଂସ୍କୃତିକୁ ମାନେ ବିନାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଯେଉଁ କଳାକାର ମାନେ ପଇସା ନେଉଛନ୍ତି ସେଥିପାଇଁ ଆମେ ଯାତ୍ରା ବନ୍ଦ କରୁଛୁ, ସେଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା କଳାକାରମାନଙ୍କୁ ପଇସା ଦେଉଛି କିଏ? ଆଜି ଯିଏ ଏଇ ପାର୍ଟିରେ ଅଛି, କାଲି ଆଉ ଗୋଟେ ମାଲିକ ସେଇ ପାର୍ଟିକୁ ପଇସା ଅଧିକ ଦେଇକି ନେଉଛି, ସେଥିରେ କଳାକାରଙ୍କ ଭୁଲ କ'ଣ? ଦ୍ୱିତୀୟ କଥା ହେଲା, ଆଗରୁ ଷ୍ଟିଲ୍ ପେଣ୍ଡାଲ ନଥିଲା, ଯାତ୍ରା ହେଉଥିଲା ନା ନାହିଁ? କିଏ ତାଙ୍କୁ କହିଲା ଷ୍ଟିଲ୍ ପେଣ୍ଡାଲ କରିବେ, ପାଞ୍ଚ ପାଞ୍ଚଟା ଗାଡ଼ି କରିବେ, ଲେବର କଷ୍ଟ ବଢ଼ିଲା, ଗାଡ଼ି ଖର୍ଚ୍ଚ ବଢ଼ିଲା, ସେ ତାପରେ ପୁଣି କଟକଣା, ବରଗଡ଼ ଡିଷ୍ଟ୍ରିକ୍ଟରେ ଯାତ୍ରା ହେଇପାରିବ ନାହିଁ, କଟକରେ ଯାତ୍ରା ହେଇପାରିବ ନାହିଁ, ମାଲିକମାନେ ଲସ୍ ହେଉଛନ୍ତି ସତ କଥା, କିନ୍ତୁ ତା ମାନେ ନୁହଁ ଯେ କଳାକାର ଖାଲି ଦାୟୀ। କଳାକାର ଆଉ ଗୋଟେ କଥା ବି, ଗୋଟେ ପଟେ କଳାକାର ବି ଦାୟୀ। କ'ଣ କେତେଟା ପ୍ରତିଷ୍ଠିତ କଳାକାର ଭାବୁଛନ୍ତି, ଯେମିତି ଦୈତାରୀ ପଣ୍ଡା କି ସଞ୍ଜୟ ବଳ, ସେଇ ରାଇମୋହନ ପରିଡ଼ା। ରାଇମୋହନ ପରିଡ଼ା 45 ଲକ୍ଷ ଟଙ୍କା ନେବ, କ'ଣ କହିବ ନା କଳାକାର ପଇସା ନେଲେ। କ'ଣ ମାଲିକ 45 ଲକ୍ଷ ଟଙ୍କା ଦେଇକି ରାଇମୋହନକୁ ରଖିଥିଲା, ଆଜି ରାଇମୋହନ ଗଲା ପରେ କ'ଣ ଇଷ୍ଟର୍ଣ୍ଣ ଗେଟ୍ ଚଲୁନି? ସେ 3 ଲକ୍ଷ ଟଙ୍କାର ଗୋଟେ ଆର୍ଟିଷ୍ଟ ନେଇକି ଚଲୁଛି ନା ନାହିଁ? 45 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ତାର ତ ପ୍ରଥମରୁ ଚିନ୍ତା କରିବା କଥା, ଯଦି ଏ କଥା ଚିନ୍ତା କରିପାରିଥାନ୍ତା ତାର 42 ଲକ୍ଷ ଟଙ୍କା ସେଭ୍ ହେଇଥାନ୍ତା। ସେଇ ହିସାବରେ ଖାଲି ଆର୍ଟିଷ୍ଟକୁ ଦୋଷ ଦେଲା ବୋଲି କି ମାଲିକର ବି ଦୋଷ ନାହିଁ ବୋଲି କହିଲେ ଚଳିବନି। ଦୁଇ ଜଣ ଯାକ ମିଶିକି କ'ଣ ଗୋଟେ ଚରମ ନିଷ୍ପତ୍ତି ନେଇକି ଯାତ୍ରାକୁ ବଞ୍ଚେଇ ରଖିବା ପାଇଁ ମୁଁ ଅନୁରୋଧ କରୁଛି। ଦର୍ଶକ ଦେଖିବା ପାଇଁ ଯାତ୍ରା ମାନେ ଅପେକ୍ଷା କରିଛନ୍ତି, କଳାକାର ବଞ୍ଚିବ, ଯାତ୍ରା ବଞ୍ଚିଲେ କଳାକାର ବଞ୍ଚିବ, ନହେଲେ ଅନେକ ପରିବାର ମାନେ ରୋଡ଼ ରାସ୍ତାକୁ ପଳେଇ ଆସିବେ। ସେଥିପାଇଁ ପ୍ରଯୋଜକମାନେ ବି ଚିନ୍ତା କରିବା କଥା, ବରଂ ଏ ସାର୍ପି ଲାଇଟ୍କୁ କମେଇ ଦିଅନ୍ତୁ, କିନ୍ତୁ ଯାତ୍ରାକୁ ବନ୍ଦ କରିବା କଥା ଚିନ୍ତା କରନ୍ତୁ ନାହିଁ।
ନିର୍ଦ୍ଦିଷ୍ଟ କରନ୍ତି ଯେ ଏଇ ପାର୍ଟିର ଲାଇଟ୍, ସାଉଣ୍ଡ, ଡେକୋରେସନ୍ ସବୁ ଯଦି ଠିକ୍ ଠାକ୍ ଅଛି, ତାହେଲେ ସେ ନେଇ କ'ଣ କହିବେ?
ଦେଖନ୍ତୁ, କମିଟି ବାଲେ ତ ଆଗରୁ ଏତେ ଲାଇଟ୍ ଫାଇଟ୍ କଥା ଜାଣିନଥିଲେ। ଏ ଲାଇଟ୍ ସବୁ ଦେଖେଇଛି କିଏ କମିଟି ବାଲାଙ୍କୁ? ଗୋଟେ ଗୋଟେ ଷ୍ଟିଲ୍ ପେଣ୍ଡାଲ ଦେଖେଇଛି କିଏ? ଆଗ ମାନେ କାଠ ପେଣ୍ଡାଲ ଯେଉଁ ଯାତ୍ରା ହେଉଥିଲା ନା ନାହିଁ, ପ୍ରଥମେ ତୁଳସୀ କଲା ଷ୍ଟିଲ୍ ପେଣ୍ଡାଲ, ତାପରେ ମାଲିକ ଧାଇଁଆ ଧାଇଁଆ ହେଇକି ସମସ୍ତେ ଷ୍ଟିଲ୍ ପେଣ୍ଡାଲ କରି ଚାଲିଲେ। ଆଉ ଯଦି ଷ୍ଟିଲ୍ ପେଣ୍ଡାଲ କଲେ ଖର୍ଚ୍ଚ ହେଲା, ଏବେ କାହିଁ କଳାକାରଙ୍କୁ କାହିଁ ବଦନାମ କରୁଛନ୍ତି? କଳାକାର ପଇସା ନେଇଯାଉଛନ୍ତି, ତମେ ଷ୍ଟିଲ୍ ପେଣ୍ଡାଲ କରିଛ ଖର୍ଚ୍ଚ ହେଇନି? ଦାବି କରୁଛନ୍ତି କମିଟି ବାଲେ, ସତ କଥା, କମିଟି ବାଲେ ଦାବି କରୁଛନ୍ତି। କାହିଁକି ଦାବି କରୁଛନ୍ତି? ଆଜି ଏଇ ଗୋଟେ ପାର୍ଟି କଲା ମାନେ ଆଉ ଗୋଟେ ପାର୍ଟି କରିବ, ସେଥିପାଇଁ ଦାବି କରୁଛନ୍ତି। ଆଗରୁ ତ କରୁନଥିଲେ, ଆଗରୁ ତ ସାର୍ପି ଲାଇଟ୍ ନଥିଲା, ଯାତ୍ରା ହେଉଥିଲା ନା ନାହିଁ? ସେତେବେଳେ ହିଟ୍ ନାଟକ ନଥିଲା, ବରଂ ନାଟକ ଏବେ କମିଯାଉଛି। ଏବେ ଖାଲି ସାଜସଜ୍ଜା ଲୋକଙ୍କୁ ଆକର୍ଷିତ କରିବେ, ଆଣିବେ ବହୁତ ବାହାର ବାହାର କଳାକାରମାନଙ୍କୁ, ମାନେ ଯାତ୍ରା କଳାକାର ଯିଏ ତାକୁ ଗୁରୁତ୍ୱ ଦେଉନାହାନ୍ତି। ଖାଲି ଆମେ ପାର୍ଟି ବନ୍ଦ କରିଦେବୁ, କଳାକାର ନେଇଯାଉଛନ୍ତି ପଇସା, ଏଇସବୁ ଚିନ୍ତା ପ୍ରଥମେ ମନରୁ ପ୍ରଯୋଜକମାନେ ପୋଛି ଦିଅନ୍ତୁ, ତାପରେ କଳା ଯାତ୍ରା ବଞ୍ଚିବ, ଯାତ୍ରା ବଞ୍ଚିଲେ କଳାକାର ବଞ୍ଚିବ।
ଅତିଥି କଳାକାର ସେଇ କମିଟି ଲୋକ ହିଁ ସ୍ଥିର କରନ୍ତି, କାହିଁକିନା କମିଟି ଏଇଭଳିଆ ଲସ୍ରେ ଚାଲିଛି, ଆଉ ବହୁ ପ୍ରାୟ କମିଟି ବନ୍ଦ ହେଇଗଲାଣି। ଏ କମିଟି ତରଫରୁ କ'ଣ କମିଟି ମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଅତିଥି କଳାକାର ଆଣିବା କି ମନା ନାହିଁ, ଅତିଥି କଳାକାର ହେଲେ କମିଟି ବାଲେ ଖର୍ଚ୍ଚ ବହନ କରୁଛନ୍ତି, ସେଟା ଅନ୍ୟ କଥା। ଅତିଥି କଳା ତାପରେ ଯାତ୍ରା କଳାକାର ଆସିକି ଷ୍ଟେଜରେ ରୋଲ୍ କରୁଛନ୍ତି, ଆମ କଳାକାର କ'ଣ ପାରୁନାହାନ୍ତି? ଯାତ୍ରାରୁ ଆସିଲେ ହିଁ କଳାକାର ରୋଲ୍ କରିବେ। ଏଠି କ'ଣ କଳାକାର ନାହାନ୍ତି ନା? ଆଗରୁ ନଥିଲା, ଖାଲି ଟିଭି ସିରିଆଲ ଆର୍ଟିଷ୍ଟ ଆସିଲେ ଯାତ୍ରା ହେବ। ଆଗରୁ ଯାତ୍ରା ହେଉଥିଲା ନା ନାହିଁ? ଆଗରୁ ତ ପୁଣି ଚାଲୁଥିଲା 2014 ପର୍ଯ୍ୟନ୍ତ ତ ପୁଣି ବିନା କେଉଁ ମାନେ ଟିଭି ସିରିଆଲ ଆର୍ଟିଷ୍ଟ ଆସିକି ଯାତ୍ରା ଚଲୁଥିଲା ନା ନାହିଁ? ଏବେ ତାଙ୍କର ଗୋଟେ ବାହାନା ହେଇଗଲାଣି ଯାତ୍ରା କଳାକାର ଆଣିକି ଲୋକଙ୍କୁ ଆକୃଷ୍ଟ କରିବେ। ଏସବୁ ଚିନ୍ତାଧାରା ପ୍ରଥମେ ମନରୁ ପୋଛି ଦିଅନ୍ତୁ ପ୍ରଯୋଜକମାନେ, ତାପରେ ପାର୍ଟି ଯେମିତି ଚାଲୁଥିଲା ଠିକ୍ ଚାଲିବ। ଆଉ ଖାଲି କଳାକାର ପଇସା ନେଉଛନ୍ତି ଏସବୁ ଚିନ୍ତା ଯେଉଁଦିନ ଛାଡ଼ିବେ ସେଇଦିନ ହିଁ ପ୍ରଯୋଜକମାନେ ଆଉ ଗୋଟେ ଗୋଟେ ପାର୍ଟି କରିବା କଥା ଚିନ୍ତା କରିବେ, ଏ ବନ୍ଦ କରିବା କଥା ନୁହଁ।
ଯେତେବେଳେ ପ୍ରଯୋଜକଙ୍କ କଥା ପଡ଼ିଲା କ'ଣ କହିବେ?
ଦେଖନ୍ତୁ, ଆଗରୁ ମେଟ୍ରିକ ପରୀକ୍ଷା ହେଉନଥିଲା ନା ଏବେ ପ୍ରଥମ ହରି ହେଉଛି? ଆଗରୁ ମେଟ୍ରିକ ପରୀକ୍ଷା ହେଉଥିଲା, ମେଟ୍ରିକ ପରୀକ୍ଷା ଭିତରେ ଯଦି କେଉଁଠି ଗୋଟେ ଗାଁରେ ଯାତ୍ରା ହେଉଛି ସେଠି ଯାତ୍ରା ହେବ ନା ନାହିଁ? ଆଉ ଏଥିରେ କ'ଣ ହେଉଛି? ହଁ, ଏଇଟା କରିପାରନ୍ତି, ଯାତ୍ରାର ଶବ୍ଦ ପ୍ରଦୂଷଣକୁ କମ୍ କରିଦେଇ ପାରନ୍ତି, ତା ମାନେ ନୁହେଁ ଯେ ଯାତ୍ରା ବନ୍ଦ କରିଦେବା। ଏଇଟା କାହାର ଖାଲି ଖାମଖିଆଲି ଭାବରେ ଏଇଟା ବନ୍ଦ କରୁଛନ୍ତି। ଆଉ ମାଲିକ ବି ଚାହୁଁଛି ଯଦି ବନ୍ଦ ହେବ ମାସେ ମୁଁ ଦରମା କାଟିବି, ମାଲିକର ବି ସେଥିରେ ହାତ ଅଛି। ଭାବୁନି ଯେ ମାଲିକ କିଛି ଜାଣୁନି, ମାଲିକର ବି ହାତ ଅଛି, ମାଲିକ ଦରମା କାଟିବ ମାସେ।
ଯଦି କଳାକାର ନ କଟିବ, ମାସେ କଟିବ, ତାର ଲାଭ କ'ଣ ଅଛି? ମାଲିକ ଯଦି ଗୁରୁତ୍ୱ ଦିଅନ୍ତା, କେବେ ମେଟ୍ରିକ ପରୀକ୍ଷା କଥା ଏଇ 23ଟା ପାର୍ଟି ଯେମିତି ବନ୍ଦ କରିବା କଥା ଚିନ୍ତା କଲେ, ଏମାନେ ଯଦି ଆନ୍ଦୋଳନ ଭଳିଆ କହନ୍ତେ, କେବେ ବି ମେଟ୍ରିକ ପରୀକ୍ଷାରେ ଯାତ୍ରା ବନ୍ଦ ହୁଅନ୍ତା ନାହିଁ।
ମୋ କହିବା କଥା, ଯେଉଁ ପ୍ରଯୋଜକ କଳାକାର ଏମାନେ ବସି କିଛି ଆପୋଷ ସମାଧାନ କଲେ ଆର ବାଟ ନିଶ୍ଚିନ୍ତ ବାହାରିବ ବୋଲି ଆମେ ଆଶା କରୁଛୁ। ଆପଣ ଏହା ନେଇ କ'ଣ କହିବେ?
ସେଇଟା ସତ କଥା। ଖାଲି ପ୍ରଯୋଜକ ବସିଲେ କି ଖାଲି କଳାକାର ବସିଲେ କିଛି ଫାଇନାଲ ହେବନି। ପ୍ରଯୋଜକ ଆଉ କଳାକାର ଯଦି ମିଶିକି ଅନୁଷ୍ଠାନଟି ମାନେ ଗୋଟେ ଜାଗାରେ କିଛି ମିଟିଂ କରିବେ, ସେଇଥିରୁ ହିଁ ଚରମ ନିଷ୍ପତ୍ତି ବାହାରିବ। ସେ କେତେ ଜାଗାରେ କଳାକାର ମାନେ ସହ୍ୟ କରିବେ, କେତେରେ ପ୍ରଯୋଜକ ସହ୍ୟ କରିବେ, ତାପରେ ଯେଉଁ ରେଜଲ୍ଟଟା ବାହାରିବ ସେଇଟା ହିଁ ଫାଇନାଲ ରେଜଲ୍ଟ ହେବ। ଆଉ ଖାଲି କଳାକାର ତାଙ୍କ ବାଟରେ କି ପ୍ରଯୋଜକ ତାଙ୍କ ବାଟରେ ଯେତେ ମିଟିଂ କଲେ ବି ତାର କିଛି ଲାଭ ନାହିଁ। ଦୁଇ ଜଣ ଯାକ ମିଶିକି ଯଦି କିଛି ଚରମ ନିଷ୍ପତ୍ତି ନେବେ, ସେଇଟା ହିଁ ଫାଇନାଲ ହେବ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆମର ଜଣେ ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକଙ୍କୁ ଆମେ ପାଇ ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ।
ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲକୁ।
ଯେଉଁ ନାଟକ ଏବେ ଚାଲିଛି, ସବୁ ନାଟକ ଯେଉଁ ଦେଖୁଛନ୍ତି ଆପଣ ଜଣେ ଯାତ୍ରା ପ୍ରେମୀ ହିସାବରେ ଆ ନେଇ କ'ଣ କହିବେ?
ନାଇଁ, ସମସ୍ତଙ୍କର ତ ଗୋଟେ ଇଣ୍ଟରେଷ୍ଟ ଥାଏ ଯେ ନାଇଁ ଆମେ ଖଣ୍ଡଗିରି ଯିବା, ଭଲ ନାଟ ଦେଖିବା, ଗୋଟେ କମ୍ପିଟିସନ୍ ହୁଏ, ସମସ୍ତେ ସମସ୍ତଙ୍କର ବେଷ୍ଟ କ୍ୱାଲିଟି ଦେଖାନ୍ତି। କିନ୍ତୁ ସେ ବେଷ୍ଟ କ୍ୱାଲିଟି ଭିତରେ ଟିକେ ଡିମେରିଟ୍ ବି ରହୁଛି, ଯେଉଁଟାକି ସମସ୍ତଙ୍କ ଲୋକଲୋଚନକୁ ଆସିପାରୁନି। ଆଉ ସେଗୁଡ଼ାକ ଭାବୁଛି କହିଲେ ଠିକ୍ ହେବ କି କହିଲେ ଭୁଲ ହେବ ତ ମୁଁ ଜାଣିନି। ଯେହେତୁ ବଡ଼ ଭାଇ ମୋର, ନିହାତି ଯେହେତୁ ମୋ ବଡ଼ ଭାଇ, ପ୍ରଶଂସକ କଥା ପରେ ଛାଡ଼, ଯେହେତୁ ମୋ ବଡ଼ ଭାଇ ମୋତେ ପଚାରୁଛନ୍ତି ମୁଁ ଆଗ କହିଦେଉଛି।
ନାଇଁ, ପ୍ରଶଂସକ ହିସାବରେ ନିଶ୍ଚିନ୍ତ
ମୁଁ ଆଜି ସୁଦ୍ଧା 3 ଖଣ୍ଡ ଯାତ୍ରା ଦେଖି ସାରିଲିଣି। ମୁଁ ଫାଷ୍ଟ ଦେଖିଥିଲି ବାଘାର କାହାଣୀ କାନ୍ଦୁଛି ଆଖି ଲୁଚେଇ, ସେକେଣ୍ଡ ଦେଖିଲି ରଙ୍ଗମହଲ ମିଛୁଆ ରାଧୁଆ ଗପ ସରିଲା, ଥାର୍ଡ଼ ଏବେ କଣ୍ଟିନ୍ୟୁ ସୁନା ହରିଣୀ।
ମିଛୁଆ ରଧ।
କିନ୍ତୁ ଫାଷ୍ଟ ନାଟକ ମାନେ ଗୋଟେ ଆମକୁ ବହୁତ ବଡ଼ ଧରଣର ଗୋଟେ ଠକି ଦିଆଯାଇଛି। ଠକି ଦିଆଯାଇଛି କ'ଣ ନା, ଏଇଟା ପୂର୍ବରୁ 4 ବର୍ଷ ଖଣ୍ଡ ତଳେ ଶିବାନୀ ଗଣନାଟ୍ୟରେ ଯାତ୍ରାଟା ହେଇଥିଲା, ଯାହାର ରାଇଟର ଡିରେକ୍ଟର ନାଁ ବି ଆପଣଙ୍କୁ ଓପନଲି କହିଦେଉଛି, ଗଣେଶ ରାଉତ, ଗୁରୁ ମିଶ୍ର। ସେଇମାନଙ୍କ ଯୋଡ଼ି ପୁଣି ସେଇଟାକୁ 100% କପି କରିକିରି କାହାଣୀ କାନ୍ଦୁଛି ଆଖି ଲୁଚେଇ ହେଇଗଲା। ବେକାର ପଇସା ତ ଗଲା ବାଧିଲାନି, କିନ୍ତୁ ସମୟଟା ଯେଉଁ ନଷ୍ଟ ହେଲା ରାତି ସାରା ଅନିଦ୍ରା, ସେଇଟା ବେଶୀ ବାଧିଲା। ତଥାପି ବାଧ୍ୟ ଆସିଛୁ ଯେହେତୁ ଦେଖିବା ପାଇଁ ଫ୍ୟାମିଲି ଧରି ବାଧ୍ୟ ବସିଲୁ, କିନ୍ତୁ ସେଇଟା ଭଲ ଲାଗିଲାନି ଯେ ଆଗକୁ ଯଦି ଏମିତି ବି କଣ୍ଟିନ୍ୟୁ ଚାଲେ ଦର୍ଶକ ଧୀରେ ଧୀରେ ମୁହଁ ମୋଡ଼ିବେ। ଯେହେତୁ ଖଣ୍ଡଗିରି ପ୍ରୋଗ୍ରାମ ଏଠି ସବୁ ଏଇଠିକାର ବାସିନ୍ଦା ନାହାନ୍ତି, ଅଲ୍ ଓଭର ଓଡ଼ିଶାର ବାସିନ୍ଦା ଅଛନ୍ତି, ସେମାନଙ୍କ ମାଇଣ୍ଡରେ ଯେହେତୁ ରହୁଛି ଖଣ୍ଡଗିରି ବଡ଼ ଯାତ୍ରା ହେଲେ ଏଇ ଯାତ୍ରା କେହି ଆଜ୍ଞା ଦେଖିବେନି, ଯିଏ ପ୍ରକୃତ ଦର୍ଶକ ସେ କୌଣସି ପ୍ରକାର ଦେଖିବାକୁ ଯିବେନି। ଏମିତି ଡୁପ୍ଲିକେସିକୁ ଯଦି ବି ପ୍ରଶ୍ରୟ ଦିଆଯାଏ ଯାତ୍ରାରେ, ଖୁବ୍ କମ୍ ଦିନ।
ଯେ ମୋ କହିବା କଥା ଯେ ଯେଉଁ ଆଜି ପ୍ରଯୋଜକମାନେ ନିଷ୍ପତ୍ତି ନେଉଛନ୍ତି ଯେ ଯାତ୍ରା ଦର୍ଶକ ମାନେ ଯାତ୍ରା ପେଣ୍ଡାଲରୁ ମୁହଁ ଫେରେଇ ନେଲେଣି, ତା ପାଇଁ ଆମେ ଏଇ ନାଟକ ମାଧ୍ୟମରେ ଦାୟୀ କରିବା।
ନିଶ୍ଚିତ ଇଏ ଗୋଟେ ବଡ଼ କାରଣ ଆଜ୍ଞା, ଏଇଟା ଲୋକଲୋଚନକୁ ଆସିପାରୁନି। ସମସ୍ତେ କହୁଛନ୍ତି କ'ଣ ନା ଏ ଷ୍ଟିଲ୍ ଗେଟ୍ ହେଇଗଲା, ପେଣ୍ଡାଲ ହେଇଗଲା, ଏଇଟା କିଛି ଖରାପ ନାହିଁ, ଯେହେତୁ ଲୋକ ଚାହୁଁଛନ୍ତି ମଡ଼ିଫିକେସନ୍ ହେଉଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ଯେଉଁ ଯାତ୍ରାର ମାନଟାକୁ ଟିକେ ଗୁରୁତ୍ୱ ଦେବା, ସେଇଟାକୁ ଧୀରେ ଧୀରେ ଭୁଲିଗଲେଣି। ହଁ, ଯାତ୍ରା ତ ହେଉଛି ହେଉଛି ଆଉ, କିନ୍ତୁ ଯାତ୍ରାକୁ କେହି ଦେଖିବା ପାଇଁ ଚାହୁଁନାହାନ୍ତି। ଯିଏ ବି ଦେଖୁଛନ୍ତି ମାନେ ମାଇଣ୍ଡଫୁଲି ନାହିଁ ଯେ ଯାତ୍ରାଟା କେମିତି, କେଉଁ ଷ୍ଟୋରି, ତାର ଷ୍ଟାର୍ଟିଂ ଆଉ କ୍ଲୋଜିଂ ସେ ପର୍ଯ୍ୟନ୍ତ କାହା ପେସେନ୍ସ ରହୁନି। ଥରେ ଦେଖିଲା ପରେ ନିହାତି ସେଇଟା ଜଣଙ୍କର ବ୍ରେନ୍ରେ ଷ୍ଟଡି କରିଦେଲା ପରେ ନେକ୍ସଟ ଯାତ୍ରାଟା ଯେଉଁଠି ହେଲେ ଜାଣିପାରିବ, ଯଦି ସେ ପ୍ରକୃତ ଯାତ୍ରା ଦର୍ଶକ ହେଇଥାଏ। ଏମିତି ଯଦି ପିକନିକ୍ ଟାଇପ୍ର ସେ ବୁଲିବାକୁ ଆସିବ କିଛି ଜାଣିପାରିବନି। କିନ୍ତୁ ଏମିତି କଥା ଯଦି କଣ୍ଟିନ୍ୟୁ ହେବ, ଯେ ଏମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଏମିତି ତ ବହୁତ ହେଉଛି। କିନ୍ତୁ ଦୁଃଖର କଥା ଏମିତି ହେଲେ ଯାତ୍ରା ଅନୁଷ୍ଠାନ ମୋତେ କାହିଁ ଲାଗୁନି ଆଉ ଆଗକୁ ଉଠିବେ ବୋଲି। ଷ୍ଟୋରି କ'ଣ ନାହିଁ, ବହୁତ ଯେଉଁମାନେ କି ବହୁତ ଡାଇରେକ୍ଟର ଆଉ ରାଇଟର ଅଛନ୍ତି, ସେମାନେ ଯାତ୍ରାକୁ ଏଣ୍ଟ୍ରି କରିପାରୁନାହାନ୍ତି। ଏଇ କେତେ ବଡ଼ ବଡ଼ ଡିରେକ୍ଟର ଆଉ ଏମାନଙ୍କ ଯୋଗୁଁ ସେ ଏଣ୍ଟ୍ରି କରେଇ ଦେଉନାହାନ୍ତି ବି। ତ ସେମାନେ ଆସିଲେ ହୁଏତ ଭଲ ଷ୍ଟୋରି ଆମେ ପାଇପାରିବା, ଆଉ କି ଆଙ୍କଠାରୁ କିଛି ନୂଆ କୌଶଳ ବି ଶିଖିପାରିବା, କିନ୍ତୁ ଏମାନେ କିଛି କରେଇ ଦେଉନାହାନ୍ତି। ଯେତେ ଦୂର ମୋର ବିଶ୍ୱାସ ଆଉ ଆଶା ବି, ଯଦି ୟାକୁ ରୋକା ଯାଆନ୍ତା କୌଣସି ପ୍ରକାର, ଏମିତି ଯଦି ମୋରି ଭଳିଆ କିଛି ଦର୍ଶକ ଆକୁ ଅପୋଜ କରନ୍ତେ, ହୁଏତ କିଛି ଫାଇଦା ପଡ଼ନ୍ତା।
ଆମେ ବି କିଛି ଦିନ ତଳେ ଏମିତି ମାନେ ପାଇଥିଲୁ ପ୍ରଚାର ଯେ କପିରାଇଟ୍ ନାଟକ ଚାଲୁଛି, ଯାହାଦ୍ୱାରା କି ଦର୍ଶକ ମାନେ ଦେଖୁଛନ୍ତି, ଯେତେବେଳେ ଦେଖୁଛନ୍ତି ଆରେ ଏ ଅମକ ନାଟକର କପି, ଡିଟୋ କପି। ଏଇ ବର୍ଷ ବି ସେମିତି ନାଟକ ଆପଣ ଦେଖିଛନ୍ତି ଯେଉଁଟାକି କପି ହେଇଛି ବୋଲି ଭାବୁଛି।
କହି ଦେଖିଲି ତ ଆପଣଙ୍କୁ କହିଲି, ଆଉ ସେମିତି କିଛି କହିହେବନି। ତଥାପି ତ ଆପଣଙ୍କୁ କହିଦେଲି, ଖାସ୍ କରି ଯେହେତୁ ମୋ ବଡ଼ ଭାଇ ପଚାରିଲେ ମୁଁ କହିଦେଲି, ଏଇଟା ଆଉ କାହାକୁ କୁହାଯାଇନି।
ଆଉ କ'ଣ କହିବି?
ଯେଉଁ ମିଛୁଆ ରାଧୁଆ ଗପ ସରିଲା, ଆଜି ଜଣେ ନାଟକ ସୁନା ହରିଣୀ, ଆକୁ ଦେଖିଲେ କ'ଣ ମାନେ ନାଟକ କିଛି କ'ଣ ଦେଖିଲେ ଆପଣଙ୍କୁ କେମିତି ହୃଦୟକୁ ଛୁଇଁଲା?
ଡିଫରେଣ୍ଟ ଷ୍ଟୋରି ଅଛି। ମିଛ ରାଧୁଆ ଗପ ତ ଆଜ୍ଞା ଗୌର ଦାସଙ୍କର, ସେ ଜଣେ ନିଆରା ଆର୍ଟିଷ୍ଟ। ବହୁତ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ତାଙ୍କର ଭଏସ୍ ଡେଲିଭରି, ଡାଇଲଗ୍ ଡେଲିଭରି ଅଲଗା ଟିକେ ଭଲ ଲାଗେ, ସେଥିପାଇଁ ତାଙ୍କ ଯାତ୍ରା ବହୁତ ଭଲ ହେଇଥିଲା। ତ ନେକ୍ସଟ କ'ଣ ସାର୍ଟ ହେଉଛି ସନା ଦାସର ହେବ, ସେଇଟା ଖାଲି ଦେଖିବା ବାକି ଅଛି କେମିତି କ'ଣ କରୁଛନ୍ତି। ଆଉ
ସେଇଟା ଇନ୍ଦ୍ରଭୁବନର ଗୋଟେ ଚର୍ଚ୍ଚିତ ନାଟକ ବୋଲି ଶୁଣିବାକୁ ମିଳୁଛି।
ସନା ଦାସ ଯାତ୍ରା ମନୋଜ ବାବୁଙ୍କର ନିଜସ୍ୱ, ତେଣୁ ଯେତେ ଦୂର ବିଶ୍ୱାସ ଭଲ ଥିବ।
ଯାତ୍ରା ପ୍ରେମୀ ଯେ ଅନେକ ଯାତ୍ରା ପ୍ରେମୀ ଦେଖିଛନ୍ତି, କିନ୍ତୁ ଆମର ଜଣେ ଯାତ୍ରା ପ୍ରେମୀ ଏଠି ଅଛନ୍ତି, ତାଙ୍କୁ ଆମେ ପରିଚୟ, ସେ ନିଜେ ନିଜର ପରିଚୟ, ଯେହେତୁ ଆଜି ଆସିଛନ୍ତି ବାହାରେ ଉପରବାଲା ଦେଖିବା ପାଇଁ, ଆଉ ତାଙ୍କର ଇଣ୍ଟ୍ରୋଡକ୍ସନ୍ ନିଜେ ଦେବେ, ଆଉ ନାଟକଟି କେମିତି ଲାଗୁଛି ତ ସେ ବିଷୟରେ ଆମେ ପଚାରିବା। ଆମ ଚ୍ୟାନେଲକୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ସିନେକ୍ରିଟିକ୍ସ, ଧନ୍ୟବାଦ ନବକିଶୋର ଭାଇ। ଯେହେତୁ ଆପଣ ପ୍ରତ୍ୟେକ ଦର୍ଶକ, କଳାକାର ସମସ୍ତଙ୍କ ହୃଦୟର ଭାଷାକୁ ନେଇକି ସମସ୍ତଙ୍କ ଆଗରେ ପ୍ରକାଶ କରିପାରୁଛନ୍ତି। ଯାତ୍ରା ଗାଁ, ଯାତ୍ରା ଗାଁ ହେଉଛି ସ୍ୱତନ୍ତ୍ର ନିଆରା, ଯେଉଁଟାକି ଗାଁର ପରିବେଶକୁ ନେଇ ଦର୍ଶକମାନଙ୍କ ସାମ୍ନାକୁ ଆଣିଛି। ଯେଉଁ ଯାତ୍ରାରେ କହୁଛନ୍ତି ଯେ କି ଶାଳୀନତା ନାହିଁ, ସେଇଟା ମିଛ କଥା, ସେଇଟାକୁ ଭୁଲ ପ୍ରମାଣ କରିଛି ଆଜି ଯାତ୍ରା ଗାଁ। ମନୋଜ ଭାଇଙ୍କର ଏ ଅଭିନବ ପ୍ରୟାସକୁ ମୁଁ ସ୍ୱାଗତ କରୁଛି। ଆଉ ଆଜିର ନାଟକ ବା ବାହାର ଉପରବାଲା, ଏଇଟା ଆଗରୁ ମୁଁ ଦେଖିଛି, ସ୍ପର୍ଶୀ କଳାକାରମାନଙ୍କର ଅଭିନୟ ମନଛୁଆଁ।
ମାନେ ପ୍ରଯୋଜକମାନେ ମାନେ ଅହେତୁକ କ୍ଷତି ସହୁଛନ୍ତି, ଯେଉଁଟା ପ୍ରଶାସନିକ କଟକଣା ସକାଶେ। ଆଜି ଯାତ୍ରା ପ୍ରେମୀ ହିସାବରେ, ଯାତ୍ରାର ସୁଦର୍ଶକ ହିସାବରେ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଯାତ୍ରା କଳାକାର, ଯାତ୍ରା ଦର୍ଶକ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଯାତ୍ରା ବନ୍ଦ ହେବନି। ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ସେଠି କଳା ସଂସ୍କୃତି ବଞ୍ଚିଛି, ବଞ୍ଚିବ, ବଞ୍ଚି ରହିଥିବ।
କମିଟି ବଞ୍ଚିଲେ ଅନୁଷ୍ଠାନ ବଞ୍ଚିବ, ଅନୁଷ୍ଠାନ ବଞ୍ଚିଲେ କଳାକାର ବଞ୍ଚିବେ। ଯଦି କହୁଛନ୍ତି ଆପଣ କଳା ସଂସ୍କୃତି କେବେ ମରିନାହିଁ, କିନ୍ତୁ ଏଠି ଅନୁଷ୍ଠାନ ଯଦି ନ ରହିବ ତାହେଲେ କଳାକାର କେଉଁଠି ମଞ୍ଚ ପରିବେଷଣ କରିବେ?
ଆଜ୍ଞା, ଆମର ଅନୁଷ୍ଠାନ ଯେଉଁ କହୁଛନ୍ତି ବନ୍ଦ କରିବା ପାଇଁ, ମାତ୍ର 23ଟି ଅନୁଷ୍ଠାନ ବନ୍ଦ ହେଇଯିବ, ତାପରେ ବି ବହୁତ ଅନୁଷ୍ଠାନ ଅଛି କଳା ପରିବେଷଣ ପାଇଁ।
କିନ୍ତୁ ଆଗ ଧାଡ଼ିର ଅନୁଷ୍ଠାନ କହିଲେ ଏମିତି ଅଛନ୍ତି ନା 23ଟା ଅନୁଷ୍ଠାନ ଯେଉଁଟାକି ଆଗ ଧାଡ଼ିରେ ଅଛନ୍ତି ନା।
ସେ ଆଗଧାଡ଼ିର ଅନୁଷ୍ଠାନ ଯେଉଁ କହୁଛନ୍ତି, ସେ ଅନୁଷ୍ଠାନ ଆଗଧାଡ଼ିକି ଗଲା କେମିତି, ନେଲା କିଏ? ତ ସେଇ କଳାକାରମାନେ ହିଁ ନେବେ ଆଗଧାଡ଼ିକି। ସେ ଯେଉଁ ଅନୁଷ୍ଠାନ ଗଲା ଆଗଧାଡ଼ିକି, ସେଟାକୁ ନେଇଛି କିଏ ଆଗଧାଡ଼ିକି?
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଏଇଭଳି ଆମେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଆମର ଆପଣଙ୍କ ମାନଙ୍କ ପାଖରେ ପହଞ୍ଚେଇବୁ। ଏମିତି ଆମକୁ ଉତ୍ସାହିତ କରିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଯାହାଦ୍ୱାରା କି ଆମେ ବି ଏମିତି କଳାକାରମାନଙ୍କ ସହିତ କିଛି ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକଙ୍କର ବି ମତାମତ ନେଇପାରିବୁ। ଧନ୍ୟବାଦ।
When everything is broken.